ନ୍ୟୁଡ୍ କଲ୍ ପରେ ଠକି ନେଲେ ଟଙ୍କା। ଆଇପିଏସ୍ ଅଫିସର ପରିଚୟ ଦେଇ ହୋଇଛି ଲୁଟ୍। ପ୍ରଥମେ ନ୍ୟୁଡ୍ କଲ୍ କଲେ, ଏହାପରେ ସୋସିଆଲ ମିଡିଆରେ ଭିଡିଓକୁ ଭାଇରାଲ କଲେ। ନ୍ୟୁଡ୍ କଲ୍ ପରେ ଆଇପିଏସ୍ ଅଫିସର କହି କଲ୍ କରି ଧମକ ଚମକ ବି ଦେଲେ। ଜଟଣୀର ଜଣେ ଔଷଧ ବ୍ୟବସାୟୀଙ୍କୁ ଏଭଳି ଫସାଇ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ତିନୋଟି କିସ୍ତିରେ 70,000 ଟଙ୍କା ଠକି ନେଇଥିବା ଅଭିଯୋଗ କରିଛନ୍ତି ଖୋର୍ଦ୍ଧା ଜଟଣୀର ବିପିନ କୁମାର ମୁଦୁଲି। ଘଟଣାକୁ ନେଇ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଠକାମିର ଶିକାର ହୋଇଥିବା ବିପିନ କୁମାର। ତେବେ ପୁଣି ଥରେ ଗୋଟିଏ ଠକେଇ ଅଭିଯୋଗ ସାମ୍ନାକୁ ଆସୁଛି, ଯେତେବେଳେ ଆଇପିଏସ୍ ଅଫିସର ପରିଚୟ ଦେଇ ଏହି ଲୁଟ୍ ହୋଇଛି। ପ୍ରଥମେ ନ୍ୟୁଡ୍ କଲ୍ କରିଥିଲେ, ଏହାପରେ ସୋସିଆଲ ମିଡିଆରେ ଭିଡିଓକୁ ଭାଇରାଲ କରିଦେବାକୁ ଧମକ ଦେଇଥିଲେ। ନ୍ୟୁଡ୍ କଲ୍ ପରେ ଆଇପିଏସ୍ ଅଫିସର କହି କଲ୍ କରି ଧମକ ଚମକ ମଧ୍ୟ ଦେଇଥିଲେ ବିପିନକୁ। ଜଟଣୀର ଜଣେ ଏହି ଔଷଧ ବ୍ୟବସାୟୀଙ୍କୁ ଏହିଭଳି ଫସାଇ ଟଙ୍କା ଠକି ନେଇଥିବା ଜଣାପଡ଼ିଛି। ତିନୋଟି କିସ୍ତିରେ 70,000 ଟଙ୍କା ଠକି ନେଇଥିବା ଅଭିଯୋଗ କରିଛନ୍ତି ବିପିନ କୁମାର ମୁଦୁଲି। ତେବେ ଘଟଣାକୁ ନେଇ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଠକାମିର ଶିକାର ହୋଇଥିବା ବିପିନ କୁମାର। ପ୍ରଥମେ ତାଙ୍କୁ ନ୍ୟୁଡ୍ କଲ୍ ଆସିଥିଲା, ଏହାପରେ ଆଇପିଏସ୍ ଅଫିସର ପରିଚୟ ଦେଇ ଜଣେ ଫୋନ୍ କରିଥିଲେ, ତାଙ୍କୁ ବ୍ଲାକମେଲ ମଧ୍ୟ କରିଥିଲେ ଯେ ଟଙ୍କା ନ ଦେଲେ ଏହି ଭିଡିଓକୁ ସେ ସୋସିଆଲ ମିଡିଆରେ ଭାଇରାଲ କରିଦେବେ। ଏହାପରେ ବିପିନ କୁମାର ତିନୋଟି କିସ୍ତିରେ ତାଙ୍କୁ 70,000 ଟଙ୍କା ଦେଇଥିଲେ ଏବଂ ସେ ଜାଣିପାରିଥିଲେ ଯେ ସେ ବଡ଼ ଠକାମିର ଶିକାର ହୋଇଛନ୍ତି। ତେବେ ଘଟଣାକୁ ନେଇ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଖୋର୍ଦ୍ଧା ଜଟଣୀ ଅଞ୍ଚଳର ବିପିନ କୁମାର ମୁଦୁଲି। ତେବେ ଅନେକ ସମୟରେ ଅପରାଧୀ ଏହିଭଳି ଫୋନ୍ କଲ୍ କରି ପରବର୍ତ୍ତୀ ସମୟରେ ବ୍ଲାକମେଲ କରୁଥିବାର ନଜିର ମଧ୍ୟ ରହିଛି, ଟଙ୍କା ଠକେଇର ନଜିର ମଧ୍ୟ ରହିଛି। କିନ୍ତୁ ଏସବୁ ଭିତରେ ପୁଣି ଥରେ ଜଣେ ଯୁବକ ବିପିନ କୁମାର ମୁଦୁଲି ଏହି ଠକେଇର ଶିକାର ହୋଇଛନ୍ତି। ଓଲା ସ୍କୁଟି କିଣିବା କଥା କହି ଯୁବକଙ୍କୁ ଲୁଟ୍। ଓଲା ସ୍କୁଟି ଦେବାକୁ କହି ଜଣେ ଯୁବକଙ୍କ ଠାରୁ 48,500 ଟଙ୍କା ଠକି ନେଇଛନ୍ତି ସାଇବର ଠକ। ଖୋର୍ଦ୍ଧାର ଆଲୋକ ମଲ୍ଲ ଏହି ଠକେଇର ଶିକାର ହୋଇଛନ୍ତି। ଏହି ସ୍କୁଟି କିଣିବା ପାଇଁ ଆଲୋକ ଓଲା ଆପ୍ରେ ସ୍କୁଟି ବୁକ୍ କରୁଥିଲେ। ଏହାପରେ ତାଙ୍କୁ ସାଇବର ଠକଙ୍କ ଫୋନ୍ ଆସିଥିଲା। ଆକାଉଣ୍ଟ ଡିଟେଲ୍ସ ଦେଇ ଟଙ୍କା ପଠାଇବାକୁ କହିଥିଲେ। ଏହାପରେ ଆଲୋକ ସାଇବର ଲୁଟେରାଙ୍କ ଶିକାର ହୋଇଥିବା ବେଳେ ଘଟଣା ନେଇ ସାଇବର ଥାନାରେ ଏତଲା ମଧ୍ୟ ଦେଇଛନ୍ତି। ତେବେ ଆଉ ଏକ ଲୁଟପାଟ ଘଟଣା ମଧ୍ୟ ସାମ୍ନାକୁ ଆସୁଛି, ଯେତେବେଳେ ଓଲା ସ୍କୁଟି କିଣିବା କଥା କହି ଏହି ଯୁବକଙ୍କ ଠାରୁ ଲୁଟ୍ ହୋଇଛି। ଓଲା ସ୍କୁଟି ଦେବାକୁ କହି 48,500 ଟଙ୍କା ଠକି ନେଇଛନ୍ତି ସାଇବର ଠକ।
4-3 ଲାଇନ୍ ଲେଖିଦେବନି।
ଏହି ସ୍କୁଟି କିଣିବା ପାଇଁ ଆଲୋକ ଓଲା ଆପ୍ରେ ସ୍କୁଟି ବୁକ୍ କରୁଥିଲେ। ଏହାପରେ ତାଙ୍କୁ ସାଇବର ଠକଙ୍କ ଫୋନ୍ କଲ୍ ଆସିଥିଲା। ଆକାଉଣ୍ଟ ଡିଟେଲ୍ସ ଦେଇ ଟଙ୍କା ପଠାଇବାକୁ ମଧ୍ୟ ଠକ କହିଥିଲେ। ଏହାପରେ ଆଲୋକ ସାଇବର ଲୁଟେରାଙ୍କ ଶିକାର ହୋଇଥିବା ବେଳେ ଘଟଣା ନେଇ ସାଇବର ଥାନାରେ ଏତଲା ଦେଇଛନ୍ତି। ତେବେ ଖୋର୍ଦ୍ଧା ଅଞ୍ଚଳରୁ ଦୁଇ ଦୁଇଟି ଠକେଇ ଅଭିଯୋଗ ସାମ୍ନାକୁ ଆସୁଛି। ଯେତେବେଳେ ପ୍ରଥମେ ଆମେ ବିପିନ କୁମାରଙ୍କ କଥା କହୁଥିଲୁ ଯେ ତାଙ୍କୁ କେମିତି ନ୍ୟୁଡ୍ କଲ୍ ଆସିଥିଲା, ଏହାପରେ ଆଇପିଏସ୍ ଅଫିସର ଦେଇ ତାଙ୍କୁ ବ୍ଲାକମେଲ କରାଯାଇଥିଲା, ସୋସିଆଲ ମିଡିଆରେ ଭିଡିଓ ଭାଇରାଲ କରିଦେବା କଥା କହି। କିନ୍ତୁ ଅନ୍ୟପଟେ ଖୋର୍ଦ୍ଧାର ଆଲୋକ ମଲ୍ଲ ଯେତେବେଳେ ସ୍କୁଟି କିଣିବା ପାଇଁ ଓଲା ଆପ୍ରେ ବୁକ୍ କରିଥିଲେ, ତାପରେ ତାଙ୍କୁ ଫୋନ୍ କଲ୍ ଆସିଥିଲା ସାଇବର ଠକଙ୍କର ଏବଂ ଅନଲାଇନ୍ ଟଙ୍କା ଦେବା ପାଇଁ ମଧ୍ୟ ସେ କହିଥିଲେ ଏବଂ ଆଲୋକ ମଲ୍ଲ ଟଙ୍କା ମଧ୍ୟ ଦେଇଥିଲେ। ଏବଂ ପରବର୍ତ୍ତୀ ସମୟରେ ସେ ଜାଣିପାରିଥିଲେ ଯେ ସାଇବର ଠକାମିର ସେ ଶିକାର ହୋଇଛନ୍ତି ଏବଂ ସାଇବର ଥାନାରେ ମଧ୍ୟ ସେ ଏନେଇ ଏତଲା ଦେଇଛନ୍ତି। ଦୁଇ ଦୁଇଟି ଠକେଇ କଥା ସାମ୍ନାକୁ ଆସୁଛି, ଯେତେବେଳେ ସାଇବର ଠକ ସକ୍ରିୟ ଅଛନ୍ତି, ଅନେକ ସମୟରେ ଠକିବା ପାଇଁ ଫୋନ୍ କଲ୍ କରୁଛନ୍ତି ଏବଂ ଆକାଉଣ୍ଟ ମଧ୍ୟ ହ୍ୟାକ୍ କରି ନେଉଛନ୍ତି। ଠିକ୍ ଏହି ସମୟରେ ଜଣକୁ ବ୍ଲାକମେଲ କରାଯାଉଛି ତ ଆଉ ଜଣକୁ ସ୍କୁଟି ଦେବା କଥା କହି ଠକେଇ କରିଛନ୍ତି।